ପରିଚୟ?
ମୁଁ ଗୁଲମକ୍କି ଦଲାଉଜି Habib, wife of Mr. Sheikh Zahid Habib.
କ'ଣ କହିବେ ଆଜି ଯେଉଁ?
ଆଜି ମୁଁ ଏଠି ନୋମିନେସନ୍ ଫାଇଲ୍ କରିବା ପାଇଁ ଆସିଛି as a independent candidate of Bhadrak Municipal. ମୁଁ ଆଜି ଭଦ୍ରକବାସୀଙ୍କର ଉନ୍ନତି ପାଇଁ ଏବଂ ସ୍ପେଶିଆଲି ପୂର୍ଣ୍ଣବଜାରବାସୀଙ୍କର ଉନ୍ନତି ପାଇଁ ଆଗେଇ ଆସିଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଭଦ୍ରକବାସୀଙ୍କର ସବୁ ଉନ୍ନତି ପାଇଁ ମୁଁ ହିଁ ଚେଷ୍ଟା କରିବି। ଏହା ମୋର ଦାବି। Thank you.
ମୋ ନାଁ ଶେଖ ଜାହିଦ ହବିବ।
କ'ଣ କହିବେ ଆଜି ନାମ?
ମୁଁ ନୋମିନେସନ୍ ଦାଖିଲ କରିବା 30ଟା ୱାର୍ଡ଼ର ଉନ୍ନତି ବିକାଶ ପାଇଁ ଆଜି ଆଗେଇ ଆସିଛୁ। ଖାସ୍ କରିକି ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ ଆମର ପୁରୁଣା ବଜାରଟା ବେସିକଲି କେତେ ଅବହେଳିତ ହେଇକି ପଡ଼ିଛି। ଆମେ ଚାହୁଁଥିଲୁ କି ଆମ ପୁରୁଣା ବଜାରକୁ ଗୋଟେ ନେତୃତ୍ୱ ମିଳୁ। ଏଟା ଆମେ ନୁହେଁ, ପୁରା 30ଟା ଆମର ମ୍ୟୁନିସିପାଲିଟିର 87,000 ଭୋଟରମାନେ ବି ଚାହୁଁଥିଲେ କି ପୁରୁଣା ବଜାର ଯଦି କିଏ ଜଣେ ନେତୃତ୍ୱ ନେବ, ତାହେଲେ ସେପଟର ବିକାଶ ହେଇପାରିବ। ସେଇ ଆଶା ବିଶ୍ୱାସ ନେଇକି ମୁଁ ଆଗକୁ ଆସିଛି।
କ'ଣ କହିବେ ଆପଣ? କ'ଣ ବାର୍ତ୍ତା ଦେବେ?
ମୁଁ ଚାହିଁବି ସର୍ବଧର୍ମ ଦଳ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଆମକୁ ହାତ ମୁଠାକୁ ଟାଣ କରିକି, ସବୁ ମନ ସ୍ଥିର କରିକି ଏକା ସାଙ୍ଗରେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆମେ ନିଶ୍ଚୟ ଦେଖାଇବା ପାଇଁ ଚାହୁଁଛୁ ଆଉ ଆପଣ ଜନତାମାନେ ଦେଖାଇ ଦିଅନ୍ତୁ କି ଆମେ ସମସ୍ତେ ଏକ, ହିନ୍ଦୁ ମୁସଲିମ ସମସ୍ତେ ଏକ, ସମସ୍ତେ ମିଶିକି ଭୋଟ ଦେବା, ପୁରୁଣା ବଜାର ଉନ୍ନତି ପାଇଁ କାମ କରିବା।
ଆଶା ଅଛି ଆପଣ ଜିତିବା?
ସେଟା ତ ଦେଖନ୍ତୁ, ଆମେ ତ ସେ ଆଶାଟା ମୁଁ ଆଜ୍ଞା ଅବିକା କହିପାରିବିନି, କାହିଁକିନା ସେଟା ଆପଣ 26 ତାରିଖ ଦିନ ଦେଖିବେ। 26 ତାରିଖ ଦିନ ଆପଣ ନିଜେ ଦେଖିବେ, ତାପରେ ମୋତେ କହିବେ କି ଆପଣ ଏତେ ଭୋଟ କେମିତି ଜିତିଲେ। ସେତେବେଳେ ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ଟା ଦେବି, ବୁଝିଲେ? ଅବିକା ମୁଁ ଦେବା ପାଇଁ ଚାହୁଁନି। ଅବିକା ଯଦି ମୁଁ ଦେଇଦେବି, ସେଟା ମୋର କହିବେ ମୋର ଏଟା ବହୁତ ମାନେ ଫୁଟାଣିଆ ହେଇଯିବ। ଆପଣ ଯେଉଁ ଆଜି ମୋ ସାଙ୍ଗରେ ଜନସମୁଦ୍ରଟା ଦେଖିଛନ୍ତି, ପୁରା ଭଦ୍ରକ ମ୍ୟୁନିସିପାଲିଟି ସାରା 30ଟା ୱାର୍ଡ଼ ଆମେ ଯେମିତି ବୁଲିକି ଆଇଲୁ, ଆପଣ ଦେଖିକି ସେଟା ପାଇଁ ଆପଣ ନିଶ୍ଚୟ ତ ଆପଣ ଜାଣିଛନ୍ତି, ରିପୋର୍ଟର ଭାଇମାନେ ଆପଣ ଜାଣିପାରୁଥିବେ କି କ'ଣ ରେଜଲ୍ଟଟା ହେବ।